ସମ୍ବଲପୁରୀ ଭାଷାର ଗୁଲାନ ନାଟ୍ୟମହର୍ଷି ଗୁରୁ ଭଗବାନ ସାହୁ ଜନ୍ମ ହେଇଥିଲେ ବରଗଡ଼ ଜିଲ୍ଲାର କୁମ୍ଭାରୀ ଗାଁନୁ। ଭଗବାନ ସାହୁ ବୋଇଲେ କୁମ୍ଭାରୀ ନାଟପାର୍ଟିକେ ବୁଝାସି, ବଜ୍ରେଶ୍ୱରୀ ନୃତ୍ୟ କଳା ପରିଷଦକେ ବୁଝାସି, ଆଉ ବୀର ସୁରେନ୍ଦ୍ର ସାଏ ନାଟକେ ବୁଝାସି, ଯେନ୍ଟାକି ସମ୍ବଲପୁରୀ ଭାଷାରେ ନାଟ କରୁଥିଲେ। ସେ ନାଟ ଯେନ୍ ଗାଁ ହଉଥିଲେ ହଜାର ହଜାର ଲୋକ, ଶହ ଶହ ଲୋକ ସେନେ ପୁରା ଢୁଣି ହଉଥିଲେ। ଆଉ ସେ ଗୁରୁ ଭଗବାନ ସାହୁଙ୍କର ଆଜ ହେଉଛି 93 ବର୍ଷ ଜନ୍ମଦିନ। ଆଜ୍ ରାଜ୍ୟସ୍ତରୀୟ ବରଗଡ଼ କରୁଛନ୍, ତାର ସାଙ୍ଗେ ବରପାଲି, ସୋହେଲା, ସମ୍ବଲପୁରରେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ତାର ଜନ୍ମଦିନ ଆଜି ମନେଇଛନ୍। ଆସୁନ୍ ବୁଝମା ଜାନ୍ମା। ମୋର୍ ସାଙ୍ଗେ ଅଛନ୍ ଭବାନୀ ଶଙ୍କର ଭୋଇ, ଆବାହକ ପଶ୍ଚିମାଞ୍ଚଳ ଏକତା ମଞ୍ଚ। ତାକନୁ ଜାନ୍ମା ଯେ ଇ ଗୁରୁ ଭଗବାନ ସାହୁଙ୍କ ଉପରେ ଆମକୁ ଦୁଇ ପଦ ଶୁନାବେ।
ଆଜ୍ଞା ଜୁହାର। ଗୁରୁ ଭଗବାନ ସାହୁ, ଯାହାଙ୍କର ଜନ୍ମ ସ୍ନାନ ପୂର୍ଣ୍ଣିମାରେ 1931 ମସିହାରେ ହେଇଥିଲା, ଯାହାଙ୍କର ବିଷୟରେ ଚର୍ଚ୍ଚା କରବାକେ ଗଲେ କେତେଟା କଥା ମନ ଭିତରକେ ଆସି। ପହଲା ଜିନିଷ ହଉଛେ ସମ୍ବଲପୁରୀ ନାଟକର ଯେନ୍ ସ୍ଥିତି ଆଜି ଅଛେ, ଆଜି ଗୁରୁ ଭଗବାନ ସାହୁଙ୍କର ଅବଦାନ ନାଇଁ ବୋଲି କହିଲେ ଅତ୍ୟୁକ୍ତି ନାଇଁ ହୁଏ। ବୀର ସୁରେନ୍ଦ୍ର ସାଇଙ୍କର ଜୀବନୀକେ ସେ 20 ବର୍ଷ ଧରି ସଂଘର୍ଷ ସଂଗ୍ରହ କଲା ଉତାରୁ ତାକେ ନାଟକରେ ରୂପାନ୍ତରିତ କରିଥିଲେ। ଆଉ ଦୀର୍ଘ 5000 ରାତିରେ ସେ ସମ୍ବଲପୁରୀ ନାଟକ ବୀର ସୁରେନ୍ଦ୍ର ସାଏ ଚୌହାନ ନାଟକ କରିଥିଲେ, ଯେନ୍ଟା ଗୋଟେ ବିଶ୍ୱ ରେକର୍ଡ଼ ହେବା କଥା। କିନ୍ତୁ ଦୁର୍ଭାଗ୍ୟ, ଆମେ ତାକେ ସେ ସ୍ତରକେ ପହଞ୍ଚେଇ ନାଇପାରି, ସେ ଜାଗାକେ ପହଞ୍ଚେଇ ନାଇପାରି। ନୂଆଖାଇକେ ଗୋଟେ ଦିନେ କରବାର୍ ଲାଗି ତାଙ୍କର ଯେନ୍ ସଂକଳ୍ପ ଥିଲା 1950 ମସିହାରେ, ସେ ସଂକଳ୍ପ ଦୀର୍ଘ 40 ବର୍ଷ 30 ବର୍ଷ ଉତାରୁ ପୁରା ହେଇଥିଲା। ଆଉ ଯଦି ସମ୍ବଲପୁରୀ ସଂସ୍କୃତିର ପ୍ରଚାର ପ୍ରସାର କଥା କହମା, ସେ ପଶ୍ଚିମ ଓଡ଼ିଶା ସାଂସ୍କୃତିକ ପରିଷଦ ଗଠନ କରିଥିଲେ, ଲୋକ ମହୋତ୍ସବର ଆରମ୍ଭ କରିଥିଲେ। ତ ଏନ୍ତା ଅନେକ ଜିନିଷ ଅଛି ଯେନ୍ଟା ସେ ତାଙ୍କର ଜୀବନକାଳ ଭିତରେ କରିଛନ୍। ସମ୍ବଲପୁରୀ ପ୍ରଚାର ପ୍ରସାର ଦିଗେ, ସମ୍ବଲପୁରୀ ସଂସ୍କୃତିର ମାନ୍ୟତା ଦିଗେ, ସମ୍ବଲପୁରୀ ନାଟକକେ ଲୋକପ୍ରିୟ କରବାର ଦିଗେ ତାଙ୍କର ଯେନ୍ ଭୂମିକା ଏ ସେଟା ଅତୁଳନୀୟ ଏ। ସେଥିଲାଗି ତାଙ୍କୁ ଯେନ୍ ସମ୍ମାନ ଦେବା କଥା ଆମର ସମାଜ ସେତ୍କି ଦେଇ ନାଇପାରି। ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ଆମେ ବିଗତ ଦିନରେ ଝାରସୁଗୁଡ଼ାରେ, ସମ୍ବଲପୁରରେ ବିଭିନ୍ନ ଜାଗାରେ କାର୍ଯ୍ୟକ୍ରମ ମାନେ କରିଛୁ। ଚଳିତ ବର୍ଷ ତାଙ୍କର ଜନ୍ମ ଜୟନ୍ତୀ ଅବସରରେ ଆଜି ଗୋଟେ ବଡ଼ ନିଷ୍ପତ୍ତି ଆମେ ନେଇଛୁ। ବିଭିନ୍ନ ଜାଗାରେ ଯେନ୍ ସମ୍ବଲପୁରୀ କାର୍ଯ୍ୟକ୍ରମ ମାନେ ଆମେ କରୁଥିଲୁ ପ୍ରଚାର ପ୍ରସାର ଲାଗି, ତାକେ ସମ୍ବଲପୁରୀ ମଚାନ ନାଁରେ ଆଗାମୀ ଦିନରେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ଆରମ୍ଭ କରବା, କାର୍ଯ୍ୟକ୍ରମ କରବା। ତାର ଆରମ୍ଭଟା ଆଜି ହେଇଯାଇଛେ। ଦୁଇ ନମ୍ବର ଜିନିଷ, ଆଜି ଗୋଟେ ଯେନ୍ କାର୍ଯ୍ୟକ୍ରମରେ ନିଷ୍ପତ୍ତି ହେଲା, ସେଥିରେ ହେଲା ଯେନ୍ ମେହନତ ପରିଶ୍ରମ ଯେନ୍ ଅବଦାନ ଦେଇଛନ୍ ସମ୍ବଲପୁରୀ ସଂସ୍କୃତିର ପ୍ରଚାର ପ୍ରସାର ଦିଗେ, ତାଙ୍କୁ ଯେନ୍ ସମ୍ମାନ ଦେବା କଥା ନାଇଁ ଦିଆଯାଇପାରେ। ମରଣୋତ୍ତର ତାଙ୍କୁ ପଦ୍ମଶ୍ରୀ ସମ୍ମାନ ଦେବାର ଲାଗି ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ଆଜି ଦାବି କରିଛୁ ଆମେ। ଆଉ ଆଗାମୀ ଦିନରେ କେନ୍ଦ୍ର ସରକାରକୁ ଏ ବାବଦରେ ଆମେ ଅବଗତ ବି କରାବୁ। ତ ନିହାତି ଆଶା ରଖୁଛୁ ଭଗବାନ ସାହୁଙ୍କର ଯେନ୍ କୃତିତ୍ୱ ଏ ସେଟା ଲୋକଙ୍କର ପାଖକେ ପହଞ୍ଚୁ, ଲୋକ ଜାଣୁନ୍। ଆଉ ଯେନ୍ ପ୍ରକାର ସେ ଅବଦାନ ଦେଇଛନ୍ ଆମର ଭାଷା ସଂସ୍କୃତିର ପ୍ରଚାର ପ୍ରସାର ଦିଗେ, ସେଟା ଲୋକ ଜାଣିଲା ଉତାରୁ ତାଙ୍କୁ ଯେନ୍ ସମ୍ମାନ ଦେବେ, ସେଟା ନିହାତି ଆମେ ଆଶା କରିପାରୁଛୁ। ଆଜିର ଦିନେ ବଲାଙ୍ଗୀରନୁ ଆରମ୍ଭ କରିକି ଝାରସୁଗୁଡ଼ା ତକ ବିଭିନ୍ନ ଜିଲ୍ଲାରୁ ଆସିକରି କାର୍ଯ୍ୟକ୍ରମରେ ସାମିଲ ହେଇଛନ୍। ସମସ୍ତଙ୍କୁ ଗୁରୁଦୁରେ ଧନ୍ୟବାଦ ଦେଇଛୁ। ଆଉ ଆଗାମୀ ଦିନରେ ଇ ତହକ ଜାରି ରହୁ ସମ୍ବଲପୁରୀ ଭାଷା ସାହିତ୍ୟ ସଂସ୍କୃତିର ପ୍ରଚାର ପ୍ରସାର ଦିଗେ ବୋଲିକିରି ମା ସମଲେଇନୁ ପ୍ରାର୍ଥନା କରୁଛୁ।
ମାନସ ରଞ୍ଜନ ବକ୍ସି, ମୁଖ୍ୟ ସଂଯୋଜକ, ପଶ୍ଚିମାଞ୍ଚଳ ଏକତା ମଞ୍ଚ। ଦେଖୁନ୍, ଆଜି ମହର୍ଷି ଗୁରୁ ଭଗବାନ ସାହୁଙ୍କର ଜନ୍ମଦିନ ଥିଲା। ତାଙ୍କର ପବିତ୍ର ପୁଣ୍ୟ ଜନ୍ମଦିନରେ ଆଜି ଆମେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ଆଡ଼ୁ ଗୋଟେ କାର୍ଯ୍ୟକ୍ରମ କରିଥିଲୁ, କବିତା ପାଠ, ତାଙ୍କର ସ୍ମୃତିଚାରଣ ବି କରିଥିଲୁ। ତାର ସାଙ୍ଗେ ସାଙ୍ଗେ କାର୍ଯ୍ୟକ୍ରମର ଆରମ୍ଭରେ ଯେନ୍ ଗଲା 2 ଦିନ ଆଗରୁ ବାଲେଶ୍ୱରରେ ଗୋଟେ ବଡ଼ ରେଳ ଦୁର୍ଘଟଣା ହେଇଛେ, ସେନେ ଯେମାନେ ମୃତ୍ୟୁବରଣ କରିଛନ୍, ଆତ୍ମାର ଶାନ୍ତି ଏବଂ ସଦ୍ଗତି ଲାଗି ଗୋଟେ ଆମେ ପ୍ରାର୍ଥନା ବି କଲୁ, ନୀରବ ପ୍ରାର୍ଥନା କଲୁ। ତାରପରେ କବିତା ଉତ୍ସବ ହେଲା। ବଲାଙ୍ଗୀରନୁ ଆରମ୍ଭ କରିକିରି ବେଲପାହାଡ଼ ତକ ବିଭିନ୍ନ ଜାଗାରୁ କବିମାନେ ଆସିଥିଲେ, ବିଭିନ୍ନ ପ୍ରକାର କବିତା ପାଠ କରିଥିଲେ। କିନ୍ତୁ କବିତାରେ ଉତ୍ସାହ ମାନେ ମଜା ମସ୍ତି କମ୍ ଥିଲା, ଯେହେତୁ ଗୋଟେ ଘଟଣାରେ ଘଟିଛେ, ସମସ୍ତଙ୍କର ମନ ଭିତରେ ଦୁଃଖ ଥିଲା। ସେଇ ହିସାବରେ ଗୋଟେ ଶାଳୀନତା ଭିତରେ କବିତା ପାଠର ଉତ୍ସବ ସରିଛେ। ଆଉ ତାର ସାଙ୍ଗେ ସାଙ୍ଗେ ଏଇଟା ଗୋଟେ ଆଜି ସମ୍ବଲପୁରୀ ମଚାନର ଏକ ନମ୍ବର କାର୍ଯ୍ୟକ୍ରମ ହେଲା। ଆଗାମୀ ଦିନରେ ସମ୍ବଲପୁରୀକି ନେଇକରି ପଶ୍ଚିମାଞ୍ଚଳ ଏକତା ମଞ୍ଚ ଆଡ଼ୁ ଯେନେ ବି ଯାହା ବି କାର୍ଯ୍ୟକ୍ରମ କରାଯିବା, ସମ୍ବଲପୁରୀ ମଚାନ କାର୍ଯ୍ୟକ୍ରମର ନାଁ ଦିଆଯିବା 1 2 3 4 କରିକିରି। ତ ବିଭିନ୍ନ ଜାଗାରେ ଆମେ ଅନୁରୋଧ କରୁଛୁ, ଯେଉଁମାନେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ସାଙ୍ଗେ ଜଡ଼ିତ ହେଇକରି ଅଛନ୍, ସମ୍ବଲପୁରୀ ଭାଷା ସାହିତ୍ୟ ସଂସ୍କୃତି ସାଙ୍ଗେ ଜଡ଼ିତ ହେଇକରି ଅଛନ୍, ତାଙ୍କର ଲାଗି ଗୋଟେ ବାର୍ତ୍ତା ବି ଦେଇଥିଲୁ ଆଜି ଯେ ସମସ୍ତେ ନିଜେ ନିଜେ ଗୋଟେ କାର୍ଯ୍ୟକ୍ରମ କରୁନ୍, ପଶ୍ଚିମାଞ୍ଚଳ ଏକତା ମଞ୍ଚ ତ ବ୍ୟାନରରେ ସମସ୍ତେ କାର୍ଯ୍ୟକ୍ରମ କରୁନ୍ ଏବଂ ସମ୍ବଲପୁରୀ ଭାଷାର ଉନ୍ନତି ଦିଗେ ସମସ୍ତେ, ବଢ଼ତି ଦିଗେ ସମସ୍ତେ କାମ କରୁନ୍। ଏବଂ ଆଜି ଆଉ ଗୋଟେ ପ୍ରସ୍ତାବ ପାରିତ ହେଇଛେ, ନାଟ୍ୟ ମହର୍ଷି ଗୁରୁ ଭଗବାନ ସାହୁଙ୍କୁ ପଦ୍ମଶ୍ରୀ ରେ ଉପାଧିରେ ସମ୍ମାନିତ କରବାର୍ ଲାଗି କେନ୍ଦ୍ର ସରକାରଙ୍କୁ ଆମେ ଗୋଟେ ଦାବି ଜଣାମୁ ବା ପ୍ରସ୍ତାବ ଦେମୁ। ସେଥିଲାଗି ଆଜି ଏ ଦାବି ମଞ୍ଚରୁ ଉତ୍ଥାପନ ହେଲା, ସମସ୍ତେ ସମର୍ଥନ କଲେ ଏବଂ ଆଗାମୀ ଦିନରେ ଏଇ କାର୍ଯ୍ୟକ୍ରମକେ ନେଇକରି ଆମେ ଦସ୍ତଖତ ଅଭିଯାନ ସବୁଆଡ଼େ ବି କର୍ମୁ।
ଜୁହାର, ଜୟ ମା ସମଲେଇ। ଆଉ ଆଜି ହଉଛେ ନାଟ୍ୟମହର୍ଷି ଗୁରୁ ଭଗବାନ ସାହୁଙ୍କର ଜନ୍ମଦିନ। ତ ସେ ଉଧେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ଗୋଟେ ଛୋଟ କବିତା ପାଠର ଆୟୋଜନ କରାଯାଇଥିଲା।
ତ ସେଥିରେ ବହୁତ ଭାଷାପ୍ରେମୀମାନେ ଯୋଗଦାନ କରିଥିଲେ ଆଉ ସେମାନଙ୍କର କବିତା ଶୁନିକରି ବହୁତ ଉତ୍ସାହ ଫିଲ୍ ହେଲା। ଆଉ ଆଜି ବହୁତ ଭଲ୍ ବି ଲାଗୁଛେ କି ସମ୍ବଲପୁରରେ ବି ମାନେ ଏତେ ଭାଷାପ୍ରେମୀ ଅଛନ୍ କି ସେମାନେ ଏତେ ଖରାରେ ବି ବହୁତ ଦୂରୁ ଦୂରୁ ଆସିଛନ୍ ଆଉ ଗୋଟେ ଗୋଟେ କବିତା ପଢ଼ିଛନ୍। ତ ଏନ୍ତା ହିଁ ଆମର୍ ଭାଷାକେ ଆଗ୍କେ ନେବାର୍କେ ହେଲେ ସମସ୍ତଙ୍କର୍ ମନେ ଏତ୍କି ଉତ୍ସାହ ରହିବାର୍ ନିଶ୍ଚିତ ଭାବେ ଦରକାର। ଆଉ ପଶ୍ଚିମାଞ୍ଚଳ ଏକତା ମଞ୍ଚକେ ବହୁତ ବହୁତ ଧନ୍ୟବାଦ, ସେମାନେ ଏ ଆୟୋଜନ କଲେ। ଏନ୍ତା ହିଁ ଭାଷାକେ ସମସ୍ତେ ଆଗ୍କେ ବଢ଼ାବାର୍ ଗୋଟେ ଗୋଟେ ପାହା ଆଗ୍କେ ବଢ଼ାମା। ଆଉ ଏତ୍କି କହେମି, ଧନ୍ୟବାଦ।
ମୋ ନାଁ ହେଉଛି ଲଳିତ ମୋହନ ବେବର୍ତ୍ତା, ପଶ୍ଚିମାଞ୍ଚଳ ସମ୍ବଲପୁର ଶାଖାର ସଂଯୋଜକ। ଆଜି ପବିତ୍ର ଦେବସ୍ନାନ, ପବିତ୍ର ଦେବସ୍ନାନରେ ଆଜି ଆମର ନାଟ୍ୟମହର୍ଷି ଗୁରୁ ଭଗବାନ ସାହୁଙ୍କର ଜନ୍ମଦିନ। ଏଇ ଜନ୍ମଦିନର ଉଧେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ସମ୍ବଲପୁରୀ କବିତା ପାଠ ସାମ୍ବାଦିକ ଭବନ ସମ୍ବଲପୁର ଠାନେ ଆୟୋଜନ କରିଥିଲେ। ବହୁତ ଜାଗାନୁ କବିମାନେ ଠୋଲ ହେଇଥିଲେ। ବେଲପାହାଡ଼, ଝାରସୁଗୁଡ଼ା, ବଲାଙ୍ଗୀର, ସୁନ୍ଦରଗଡ଼, ସମ୍ବଲପୁରର ଭିନ୍ନ ଭିନ୍ନ ଜାଗା, ପରମାନପୁର ହେଲା, ପଡ଼ିଆବାହାଲ ହେଲା, ସବୁଆଡ଼ୁ କବି ଆସିଥିଲେ। ଆଜି ସମ୍ବଲପୁରୀ କବିତା ଗୋଟେ ଗୋଟେ ସମସ୍ତେ ପଢ଼ିଲେ, ସମସ୍ତେ ଉଷ୍ଣାକିରେ ମାନପତ୍ର ପାଇଲେ। ଆଉ ବହୁତ ଏତ୍କି ଖରା ସତ୍ତ୍ୱେ ବି ସମସ୍ତେ ଆସିକରି ଏ ପଶ୍ଚିମାଞ୍ଚଳର ଏକତା ମଞ୍ଚର ଛତ୍ରଛାୟା ତଲେ ଆଜି ଆମେ ସାମ୍ବାଦିକ ଭବନ ଠାନେ ଯେନ୍ ହିସାବରେ ଆମେ ସମ୍ବଲପୁରୀ କଲା କବିତା ପାଠ କଲା, ସେଥିଲାଗି ପଶ୍ଚିମାଞ୍ଚଳର ସମସ୍ତ କର୍ମକର୍ତ୍ତାମାନଙ୍କୁ ଆଉ ସବୁ କବି କବୟିତ୍ରୀମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛେଁ।
ନା, ରାହୁଲ କୁମାର ଗୁପ୍ତା, ପଶ୍ଚିମାଞ୍ଚଳ ଏକତା ମଞ୍ଚର ଗୋଟେ ସଦସ୍ୟ। ଆଜି ଆଜ୍ଞା ଗୁରୁ ଶ୍ରୀ ଭଗବାନ ସାହୁଙ୍କର ଜନ୍ମବାର୍ଷିକର କବିତା ପାଠ ହେଲା ଆଉ ବହୁତ ଲୋକ ଜଏନ୍ କଲେ।
କେନ୍ କେନ୍ ଆଇଥିଲେ?
ଏଇଟା ବଲାଙ୍ଗୀର ଆଇଥିଲେ ଆଜ୍ଞା, ଝାରସୁଗୁଡ଼ା ଆଇଥିଲେ, ସମ୍ବଲପୁର ବି ଆଇଥିଲେ, ପ୍ରାୟ 12 ଜଣ ଆଇଥିଲେ ସମସ୍ତେ ଆଜ୍ଞା।
ଏତେ ଖରା ହେଇଛେ ବି ଲୋକମାନେ ଆସିକରି।
ହଁ ଆଜ୍ଞା, ଏଇଟା ତ ଆମର ପଶ୍ଚିମାଞ୍ଚଳ ଏକତା ମଞ୍ଚର ମହାନତା ଯେ କି ନା ଶୁନିକିନା ନା ଜାନିକିନା ଲୋକମାନେ ଦୂର ଦୂର ବି ପଲେଇ ଆଉଛନ୍। ଆଉ ବଢ଼ିଆ ହେଲା, କବିତା ପାଠ ବଢ଼ିଆ ଗଲା।
ମୋ ନାଁ ରାଜେଶ ସ୍ୱାଇଁ, ପଶ୍ଚିମାଞ୍ଚଳ ଏକତା ମଞ୍ଚର ସାଂସ୍କୃତିକ ସଂଯୋଜକ।
ହଁ, ଆଜିର ଏ ପ୍ରୋଗ୍ରାମ ଯେନ୍ କରିଛନ୍ ତାର ପୁରା ଦୁଇ ପଦେ।
ଆଜି ଆମର ଗୋଟେ ବହୁତ ଖୁସିର ଦିନ। ନାଟ୍ୟମହର୍ଷି ଗୁରୁ ଶ୍ରୀ ଭଗବାନ ସାହୁଙ୍କର ଆଜି ଜନ୍ମ ଜୟନ୍ତୀ ପାଳନ କରାହେଲା ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ। ଆଉ ଆଜି ବହୁତ ଜାଗାରୁ, ସମ୍ବଲପୁର ଜିଲ୍ଲା ତଥା ଜିଲ୍ଲା ବାହାରୁ ବହୁତ କବିମାନେ ଆସିଥିଲେ, ତାଙ୍କର ନିଜର କବିତା ପାଠ କଲେ। ଆଉ ଆଜିନୁ ଆମର ଯେନ୍ 2 ମାସ ପରେ ସମ୍ବଲପୁରୀ ଦିନ ଆସୁଛେ, ଆଜି ଏଇଟା ତାର ଆରମ୍ଭ ହେଲା, ଏଇଟା ଆଜିରୁ ତାର ପ୍ରସ୍ତୁତି ଆରମ୍ଭ ହେଲା। ଆଗକେ ଆହୁରି ବି ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ମାନେ ହେବା ସମ୍ବଲପୁରୀ ଦିନ ଲାଗି।
ମୋ ନାଁ ଦେବାଶିଷ ବେହେରା, ପଶ୍ଚିମାଞ୍ଚଳ ଏକତା ମଞ୍ଚର ସଦସ୍ୟ। ଆଜି ଗୁରୁ ସ୍ୱର୍ଗତ ଭଗବାନ ସାହୁଙ୍କର 93ତମ ଜନ୍ମଦିନ ଥିଲା। ସେ ଉଧେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ଆପଣ ସମସ୍ତେ ଜାଣିଛନ୍ ଯେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ଗୋଟେ ସମ୍ବଲପୁରୀ ସଂସ୍କୃତି, ଐତିହ୍ୟ, ପରମ୍ପରା ଉପରେ ନେଇକରି କାମ କର୍ସି। ସମ୍ବଲପୁରୀ ଦିନ ଅଗଷ୍ଟ 1 ଯେନ୍ ସମ୍ବଲପୁରୀ ଦିନ ଗୋଟେ ଭାଷାର ଉଲଗୁଲାନରେ ଗୋଟେ ମାଇଲ ଖୁଣ୍ଟା ହେଇପାରିছে ସମ୍ବଲପୁରୀ ଭାଷା ଲାଗି। ଆଉ ଆଜି ସମ୍ବଲପୁରୀ କବିତା ପାଠ ହେଉଥିଲା ସ୍ୱର୍ଗତ ଭଗବାନ ସାହୁଙ୍କର ଜନ୍ମଦିନ ଉଧେ। ଆଉ ଆମେ ଆଜିର ଦିନରେ ଆଉ ଗୋଟେ କଥା ମୁଇଁ ଆପଣଙ୍କର ପାହାଁତି ଚ୍ୟାନେଲ୍ ମାଧ୍ୟମରେ ଗୋଟେ କଥା କହିବା ଲାଗି ଚାହୁଁଛେ ଯେ ଗୁରୁ ଭଗବାନ ସାହୁଙ୍କୁ ମରଣୋତ୍ତର ମାନେ ଆମର ଯେନ୍ ପଦ୍ମଶ୍ରୀ ପୁରସ୍କାର ଲାଗି ଆମେ ଆଜି ଦାବି କରିଛୁଁ। ଆଉ ଯେନ୍ 5000 ରାତି ବୀର ସୁରେନ୍ଦ୍ର ସାଏଙ୍କର ନାଟକ ଯେନ୍ କରିଛନ୍, 5000 ରାତିର ନାଟକ, ସେ ନାଟକକେ କେନ୍ତା ରେକର୍ଡ଼ ହିସାବେ ଆମେ ଦେଇପାର୍ମା ଆଉ କେନ୍ତା ହିସାବେ ଇ ଜିନିଷଟାକେ ଆଉ ଟିକେ ମାନେ ପ୍ରଚାର ପ୍ରସାର ହେଇପାରୁ, ଆଉ ଯେନ୍ ମାନ୍ୟତା ଆଉ ଯେନ୍ ସମ୍ମାନ ମିଲବାର୍ କଥା ଆମର ସ୍ୱର୍ଗତ ଭଗବାନ ସାହୁ ଆଜ୍ଞାଙ୍କୁ ସେଟା ନୁହେଁ ମିଳିପାରେ, ତ ସେଟା କେନ୍ତା ମିଲବା ସେ ଦିଗରେ ଆମେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ଭିନ୍ନ ଭିନ୍ନ ଜିଲ୍ଲାକେ ଯାଇକରି ଆମେ ମାନେ ସମସ୍ତଙ୍କର ସାଙ୍ଗେ ରହିକରି ସମସ୍ତଙ୍କର ମତାମତ ନେଇକରି ଆମେ ଆଗକେ ବଢ଼ମୁ। ଆଉ ଆଜିର କାର୍ଯ୍ୟକ୍ରମରେ 40ରୁ ଉର୍ଦ୍ଧ୍ୱ କବି କବୟିତ୍ରୀ ସମ୍ବଲପୁରୀ କବିତା ପାଠ କରିଥିଲେ। ଆଉ ଆଗାମୀ ଦିନରେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ଆମେ ଭିନ୍ନ ଭିନ୍ନ ଜିଲ୍ଲାରେ ସମ୍ବଲପୁରୀ କବିତା ପାଠ କର୍ମୁ। ଆଉ ସମ୍ବଲପୁରୀ ମଚାନ ବୋଲିକରି ଆମେ ନୂଆ କରି ଆମେ ଯେନ୍ କରୁଛୁ ସମ୍ବଲପୁରୀ ମଚାନ, ସବୁ ଜାଗାରେ ସମ୍ବଲପୁରୀ ପ୍ରେମୀମାନଙ୍କୁ ଏକା ସାଙ୍ଗେ ପୁରା ତାମାନେ ରଖିକରି ଆଉ ତାଙ୍କର ସାଙ୍ଗେ ରହିକରି ସମ୍ବଲପୁରୀ ଭାଷାକେ କେନ୍ତା ଆମେ ବର୍ତ୍ତି କର୍ମୁ, ଆଉ ତାର ସାଙ୍ଗେ ସବୁଥିରୁ ବଡ଼ ଜିନିଷ ଯେନ୍ଟା ହଉଛେ ସମ୍ବଲପୁରୀ ଭାଷାକେ କେନ୍ତା ସରକାରୀ ମାନ୍ୟତା ମିଲ୍ବା ଆଉ ସମ୍ବଲପୁରୀ ଭାଷା କେନ୍ତା ସମ୍ବିଧାନର ଅଷ୍ଟମ ସୂଚୀରେ ସ୍ଥାନ ପାଇବା, ସେଥିଲାଗି ବି ଆମେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ଆଉ ଆମେ ସମସ୍ତଙ୍କୁ ଆହ୍ୱାନ କରୁଛୁ ସମସ୍ତେ ମିଶିକରି। ଏଇଟା ଖାଲି ଆମର ଗୋଟେ ଅନୁଷ୍ଠାନ, ଆମର ଅନୁଷ୍ଠାନ ନୁହେଁ, ଏଇଟା ଆମର ସବୁ ଯେତେ ସମ୍ବଲପୁରୀ ପ୍ରେମୀ ଅଛନ୍, ଯେତେ ସମ୍ବଲପୁରୀ କଳାକାର ଅଛନ୍, ଯେ ସମ୍ବଲପୁରୀ କବି ଅଛନ୍, ସମସ୍ତେ ମିଶିକରି ଆସୁନ୍ ଆଜ୍ଞା। ଏଇଟା ଭାଷାର ଉଲଗୁଲାନ ଏ, ଆଉ ଏଇ ଉଲଗୁଲାନରେ ଆମେ ସମସ୍ତେ ସାମିଲ ହଉଁ ଆଉ ସମ୍ବଲପୁରୀ ଭାଷାର ବର୍ତ୍ତି ଦିଗେ କାମ କରୁନ୍। ଜୁହାର, ଜୟ ମା ସମଲେଇ, ଜୟ ସମ୍ବଲପୁରୀ। ଆଉ ନୂଆ କରି ଷ୍ଟାର୍ଟ ହେଇଥିବାର ଆମର ସମ୍ବଲପୁରୀ ପାହାଁତି ଚ୍ୟାନେଲ୍କେ ଆମେ ମା ସମଲେଇନୁ ମୁଇଁ ଗୁହାରି କରୁଛେଁ ଯେ ଏ ଚ୍ୟାନେଲ୍ ଆଉ ଆଗକେ ଯାଉ ଆଉ ସବୁଆଡ଼େ ପୁରା ପାହାଁତି ସକାଳ ବାଗିରେ ପୁରା ସବୁଆଡ଼େ ଫୁଟି ଉଠୁ। ଆଉ ଏତ୍କି ହିଁ ମା ସମଲେଇନୁ ଗୁହାରି ଏ। ଜୁହାର, ଜୟ ମା ସମଲେଇ।